ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ପାଇଁ ଆମର ଚାଲିଛି ପ୍ରସ୍ତୁତି ପୁରୀ ଯିବା ପାଇଁ। ଆମର ସବୁ ପ୍ରୋଗ୍ରାମ ହେଇଛି, ପୁରୀ ଯିବାକୁ ହବ। ଆଉ ସବୁ ଦୁନିଆ ଜାଗା ଅଛି, ଯେମିତି କୋଣାର୍କ ଫୋଣାର୍କ ବୁଲିବା। ତେଣୁ ଯାହା ଯାହା କାର୍ଯ୍ୟକ୍ରମ ହବ ଆପଣମାନଙ୍କୁ ଦେଖେଇବି। ଏଥିରେ ଆମର ସବୁ ଫ୍ୟାମିଲି ମେମ୍ବର କିଏ କିଏ ଟିକେ ପରିଚୟ ଦେଇଦିଅ। ତମେ ଆଗେ କିଏ କୁହ।
ରହ, ଏଟା କାଇଁ?
ମୋ ଷ୍ଟାଇଲ ହେଲେ ମୁଁ ଖାଲି ପରିଚୟ
ଏଠି ମେହେନ୍ଦି ଆର୍ଟିଷ୍ଟ ମେହେନ୍ଦି କରିଛନ୍ତି।
ଆର୍ଟିଷ୍ଟ କୋଉଠି ଅଛନ୍ତି?
ଅନିତି, ଅନିତି, ଅନିତି।
ଆମେ ଯେତେବେଳେ ଗାଡ଼ିରେ ଯିବା, ପୁଣି ଆପଣମାନଙ୍କୁ ଦେଖେଇବା ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ।
ଦେଖନ୍ତୁ, ଏଠି ଆମର ରେଡ଼ି ହେଉଛନ୍ତି ପୁରୀ ଯିବା ପାଇଁ। ଏଠି ଆମର ଶୁଭମ ଭାଇ ସାଜିଛନ୍ତି ମେହେନ୍ଦି ଆର୍ଟିଷ୍ଟ। ବର୍ଷା ଦେଇ ତାଙ୍କର ନାଉଛନ୍ତି ମେହେନ୍ଦି। ଏଠି ତାଙ୍କର ଆରାମରେ ଶୋଇଛନ୍ତି, ଯେମିତି ପୁରା ପୁରୀରେ ପହଞ୍ଚି ସାରିଲେଣି। ସେ ସବୁ ବେଗ୍ ପତ୍ର ରେଡ଼ି। ସେଇଭଳିଆ ଆମର ଏପଟେ ରୁମ୍ରେ ବି ସବୁ ବେଗ୍ ରଖାହେଇଛି। ଏଠି ଆମର କିଛି ବେଗ୍ ଅଛି। ଆଉ ସେଭଳିଆ ଆମର ଅଛି ସେଭଳିଆ ଏ ରୁମ୍ରେ ତ ପୁରା ଫୁଲ୍, ତା ବେଗ୍ ପତ୍ର ଫୁଲ୍। ଏଠି ଆଇମା ବସିଛନ୍ତି। ଏଠି ପୁରା ଫୁଲ୍, ଟୋଟାଲି ବେଡ଼୍ ପୁରା ଖାଲି ବେଡ଼୍ ସାରା ଖାଲି ବେଗ୍। ତାପରେ ଦେଖିବା ଆଗକୁ କ'ଣ ସବୁ ଚାଲିଛି। ଏଠି ଅଜା ଠିଆ ହେଇଛନ୍ତି। ଅଜା ବା, ଟିକେ ମୁହଁଟା ଦେଖେଇ ଦିଅ। ଅଜା ବା, ମୁହଁଟା ଦେଖେଇ ଟିକେ ହାଇ କରିଦିଅ। ଚୁଟି କଟା ଲାଗେ ମନ ଦୁଃଖ ବାରିକ ଆଇନ ତାକୁ ସେୟା କହିବି। ଏଠି ମନ ଦୁଃଖ କରି କ'ଣ ମନ ଦୁଃଖ କରି? ଆଜି ତ ଯିବ, ଖୁସି ହେଇକି ବସିବା କଥା। କ'ଣ ମନ ଦୁଃଖ କରି ବସିଛ?
ଆକ୍ଚୁଆଲି ହବୁଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ।
ଏଠି ଆସି ଏଠି ପୁରା ଦୁଲକିଲେ ଖାଲି ହସିକି କ'ଣ କଥାଟା ହେଇଗଲା। ଏଠି ତାଙ୍କ ଲିପ୍ସା ଦେଇ ମାମାର ଟିକେ ମୁହଁଟା ଦେଖା, କ'ଣ କରୁଛୁ ଟିକେ ଦେଖୁନୁ ମୁହଁଟା। ଏଠି ଆସିଗଲେ ଆମର ମିନ୍ ଦେଇ।
ଦେଖା।
ବାନ୍ତି ପ୍ରୋବ୍ଲେମ୍। ଅଜା, କ'ଣ ଖାଉଛ?
ପଖାଳ ଖାଇକି ଗାଡ଼ିରେ ବସିବା।
ଆରେ, କେହି ଝାଡ଼ା ହବନି ରେ। ଆସ୍ତେ ଆସ୍ତେ ଖାଅ, ଭଲ ଲାଗିବ।
ଏ ଚାଉଳଟା ତା ଇଏଟା ଅଲଗା, ଆଗେ ଫାଷ୍ଟ ରଖିଦିଅ।
ଚାଉଳ।
ସେ ସେଇଠି ରଖିଦିଅ ତ, ସେ ଗୋଟେ ସାଇଡ୍ ରଖିଦିଅ ଏପଟ।
ସବୁ
କାଇଁ ସେ ପୁଣି ଫେରିକି ଗଲା ମାମା?
ଜୋତାଟା ଭିତରେ।
ଏଇ ଭାଇ।
ସବୁ ଗୋଟେ ଗୋଟେ ସେଇଠି ଧରିନିଅ।
ମୁଁ ପଳେଇବି।
ହଁ, ଯା ପଳା।
ମୋ ଦରକାର।
ମୁଁ ଆଗେ ବସିନି।
ହଁ,
ହଁ, ସେ ଡୋର ବଟର ସବୁ
ହଁ, ଡୋର ପତ୍ର ବସିବ, ଫାଙ୍କା ଅଛି।
ସବୁ ଡୋର ଖୋଲିବ।
ଖୋଲିବ କାଇଁ ଡୋର?
ଆଉ ଲାଗିଛି, ହେଟା ଆଉ ଚାଲୁନି।
ଏସି ଲାଗିଛି ବା। କିଏ କହିଲା ଚାଲୁନି?
ଆଉ ସଞ୍ଜୟ କହିଲା।
କହିଲା ଖରାପ ଅଛି।
ହଁ।
ତାହେଲେ ଖୋଲିଦବ ଇଏ।
ବୋଉ ଯା, ବୋଉ ଯା।
ମାମା ପଛକୁ ଯା।
ଇଏ ପାଖକୁ ବସିବ ଇଏ।
ଆଗ ତିନିଟା ଛାଡ଼ି ପଛକୁ ଯା।
ପଛକୁ ପଳେଇ।
ଚାଲୁନ, ପାଣି ବୋତଲ ଧରିକି।
ଅଜା, ତମେ
ଏଇ।
ସେ ଯିବ ଏମିତି।
ସେ ଯାଆନ୍ତୁ।
ତମେ ଯାଉନ।
ବୋତଲ ନେବୁ ଚିଟୁନି।
ଆଗରେ ଠିଆ।
ବର୍ତ୍ତମାନ ପାଇଁ ଆମ ଗାଡ଼ି ପୁରୀ ଅଭିମୁଖେ ଛାଡ଼ି ଦେଇଛି, ହେଲା କି? ଦେଖିବେ ଆମର ସବୁ କିଏ ଯାଉଛନ୍ତି। ଆମ ସିଟ୍ ତ ସବୁ ଫିଲଅପ୍। ଦେଖେଇଦେ।
ପଛାଡ଼ି ବୁଲିକି ଟିକେ ହାଇ କହିଦିଅ ରେ।
ହଁ, କାଇଁ?
ବଣ୍ଟି ନା, ତୁ କାଉଁ ଟିକେ ଦେଖା ତ, ପ୍ରେଜେନ୍ସଟା ଦେଖା।
ପୁରା ସୁନସାନ, ସବୁ ଶୋଇପଡ଼ିଲେଣି, କାରଣ ରାତି ବର୍ତ୍ତମାନ ପାଇଁ 12ଟା, ସେଥିପାଇଁ ବଜାର ତ ସୁନସାନ। ଆଉ ପେଟ୍ରୋଲ ପମ୍ପରେ ଗାଡ଼ିରେ ପେଟ୍ରୋଲ ପଡ଼ିବ, ତାପରେ ପୁଣି ଯିବା। ଆଉ ଆହୁରି ପଇଲା।
ଇଏ ଚା ଅମଳି ବା ଗୋଟେ ବଡ଼ ଅମଳି ତ। ବର୍ତ୍ତମାନ ପାଇଁ ଆମର ଚାଲିଛି ଚା ପିଇବା। ଦେଖି ଦେଖି ସବୁ ଚା ମିଳେ, ସବୁ ବଡ଼ ବଡ଼ ଅମଳି ସବୁ। ଦେଖ ଟିକେ। ପିଲା ନା ପିଇଲ ତ?
ଇଏ ହେଲା ନିଦ ହଜେଇବା ପାଇଁ ଔଷଧଟା।
ଆଉ କଣ ଖାଇବ?
କଣ କରିବା?
ଅମଳ ଫମଳ ଅମଳ ଆଣୁନ, କଣ କଥା ଆଣ। ନିଅ ତମ ଖାଇବା।
ମହଲ ମାଣ୍ଡା।
ତେଣୁ ଆମେ ଆସି ପହଞ୍ଚିଗଲୁ ସେତେବେଳେ ରାତି 4:30 ହେବ। କେଉଁଠି? କାକଟପୁର। ଯେ ସେଠି ଶୌଚାଳୟରେ ସବୁ ସ୍ନାନ ଫାନ ସରିଗଲା। ତାପରେ ବାହାରିଲୁ ମନ୍ଦିର ପାଖକୁ। ପ୍ରଚୁର ସକାଳୁ ସକାଳୁ ଭିଡ଼। ଯାହା ହଉ, ସେ ଭିଡ଼ ଭିତରେ ମାଆଙ୍କ ଦର୍ଶନ ବି କରାହେଲା। ତାପରେ ଆମେ ବାହାରିଲୁ କେଉଁଠି? କୋଣାର୍କ ଅଭିମୁଖେ। ଆଉ ତେଣୁ କେତେ ଆକ୍ଚୁଆଲି ସେଠି ଲୋକ ସବୁ ଥିଲେ, ତାର ସମାଗମ କେତେ ହେଇଥିଲା, ମୁଁ ଆପଣଙ୍କୁ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ।
ଖାଲି ହାଇ ଉପରେ ହାଇ। ମଉସା, ମୁଁ ଲାଇନରେ ଢୋଳଉଛି, ମୁଁ ଢୋଳେଇ ଜଣଙ୍କ କାନ୍ଧ ପରେ ଶୋଇପଡୁଛି।
ଜଣକା 30 ଟଙ୍କା ଲେଖା ଦେଲୁ, 300 ଟଙ୍କା 10 ଜଣ ଦେଖିବେ ନା।
ଏ ମିନି।
ଚପଲ ପିନ୍ଧିକି ପଳେଇ।
ତାପରେ ଆମେ ପହଞ୍ଚିଗଲୁ କୋଣାର୍କ। କୋଣାର୍କର ଗୋଟେ ବଢ଼ିଆ ଟିଫିନ୍, ସେ ହୋଟେଲରେ ଟିଫିନ୍ ଚାଲିଲା। ଏ ତ ପିଲାମାନେ ସବୁ ଟିଫିନ୍ ଖାଉଛନ୍ତି ଆଉ ବିଭିନ୍ନ ପ୍ରକାର ଟିଫିନ୍, କିଏ ଦାନ୍ତ ଦେଖାଉଛି, ବଡ଼ ଖୁସିରେ ଖାଉଛନ୍ତି। ତେଣୁ କ'ଣ କ'ଣ ଟିଫିନ୍ ଖାଉଛନ୍ତି ପ୍ଲେଟ୍ରୁ ତ ଆପଣମାନେ ଜାଣିପାରୁଛନ୍ତି। ଏଠି ଟିଫିନ୍ ଖିଆ ହେଲା। ଆଉ ଖରା କିନ୍ତୁ ଜୋର ସେତେବେଳକୁ, ଏ ସକାଳ 7:30ରୁ 8ଟା ହେବ। ତାପରେ ଆମେ ଚାଲିଲୁ କେଉଁଠି? କୋଣାର୍କ ଅଭିମୁଖେ। ଯେଉଁ କୋଣାର୍କର, ମାନେ ଭୁଲ କହିଲି, କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ଏ ଟିଫିନ୍ ଖାଇବା ପରେ ପରେ ଆମେ ପହଞ୍ଚିଲୁ ଆଉ।
ତେଣୁ ଏଇ ହେଲା ଆମର ପ୍ରଥମ ପାର୍ଟ, ଯେଉଁଟାକି ମୁଁ ଦେଖେଇଲି ଆମ ଗନ୍ତବ୍ୟ ସ୍ଥଳରୁ କୋଣାର୍କ ପର୍ଯ୍ୟନ୍ତ। ତେଣୁ ଆପଣଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ୟା ପରବର୍ତ୍ତୀ ଭାଗରେ ମୁଁ ଦେଖେଇବି ଆପଣଙ୍କୁ କୋଣାର୍କରୁ ପୁରୀ। ତେଣୁ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।